ନାତିଟେ ଦରକାର। ସେ ମୋତେ ନମସ୍କାର କଲାବେଳେ ମୁଁ କହୁଛି, ମା, ମୋର ନାତିଟିଏ ଦରକାର ହଉ।
ମାଉସୀ, ଯଦି ନାତୁଣୀ ହେଲା, ବୋହୂକୁ କଣ ପାଟି କରିବେ?
ନା ନା, ଆଉ ପାଟି କରି ଦୁଃଖ ହବ।
ନିଶ୍ଚିତ ପୁଅ ହବ। ଆପଣଙ୍କ କଥା କହୁଛି ମୁଁ, ଦେଖିବେ।
ମନ ଦୁଃଖ ହବ, ହେନେ କଣ କରିବା?
କୃଷ୍ଣ ଜନ୍ମ ହେବେ।
ହଁ।
କୃଷ୍ଣ।
ନା ସୁଭଦ୍ରା ହେବେ?
ନା, କୃଷ୍ଣ।
ନା ନା, ସୁଭଦ୍ରା ଆଉ ନ ହଉ।
ଆଉ ନ ହଉ ମାନେ?
ଆମର ସୁଭଦ୍ରା ତିନିଟା ହେଇଗଲେଣି, ଆଉ ଦରକାର ନାହିଁ। କିନ୍ତୁ ଗୋଟେ କୃଷ୍ଣ ଖୋଜୁଛୁ।
ଜଗନ୍ନାଥ ମନ୍ଦିର ଭିତରକୁ ବୋହୂକୁ ଆଲାଉ କରିବେନି ବୋଧେ, ମାନେ କାହିଁକି ଯେହେତୁ ବିଦେଶୀଙ୍କୁ ଆଲାଉ କରନ୍ତିନି। ତ ବୋହୂ ମା ଜଗନ୍ନାଥଙ୍କୁ ନେଇକି କଣ କହିଛି ଆପଣଙ୍କୁ?
ଖାଲି ତ ଜୟ ଜଗନ୍ନାଥ କୁହେ।
ହଁ।
ଖାଲି ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଲା, ଶୁଣିଲ?
ଶିଖେଇ ଦେଇଛ।
ହଁ, ଶିଖେଇ ଦେଇଛି ତତେ ଯେମିତି।
ବୋହୂକୁ ବାହା ହଉ ହଉ ମ୍ୟୁଜିକ ଭିଡିଓ କରିବାକୁ ଛାଡ଼ିଲେଣି।
ଯାଉ।
ବୋଉ ବୋଇଲେ ଯୋଗ୍ୟତା ହେଲା, ସେ ଆମକୁ ଚରିବା ପାଇଁ ଚେଷ୍ଟା
ଆପଣ ମନା କରିଲେନି କଣ ପାଇଁ ବୋହୂକୁ?
ନା, ବାହିରୁ ଯେତେବେଳେ ଆଇଛି, ଯେଇଠିକି ଯାଉଛି କରୁ, ଭିଡ଼ିଓ କରୁ, ଲୋକ ଦେଖୁଛନ୍ତି, ଲୋକ ଜାଣୁଛନ୍ତି, ଭଲ କହୁଛନ୍ତି, ଭଲ କହୁଛି।
କଥା ହଉଛି ଆଜ୍ଞା, ଓଡ଼ିଶା କଥା ଯାଉ, ଆମେ ତ
ଲୋକ ବି ଭଲ କହୁଛି, ଆମେ ବି ଭଲ କହୁଛୁ, ଖରାପ କେହି କହୁନାହିଁ।
ଆଶୀର୍ବାଦ ଦବ ନା ନାହିଁ ଏ ଯୋଉ ପୁଅ ବୋହୂଙ୍କୁ, ସାରା ଓଡ଼ିଶାବାସୀଙ୍କୁ?
ହଁ।
କଣ କହିବ?
ଦିଆହେଉଛି, ସମସ୍ତେ ଭଲ କହୁଛନ୍ତି। ତମରି ତୁଣ୍ଡ ସତୁଣ୍ଡ ହଉ, ମୋ ପୁଅ ବୋହୂ ସେମିତି ଭଲ ରୁହନ୍ତୁ, ଏ କୁହା ହେଉଛି।
ହଁ, ପ୍ରଭାବ ପଡ଼ିଲା, ବେଶୀ ପଡ଼ିଲା, ବେଶୀ ଲୋକ ଆସିଲେ ନା ଆଉ।
ତମେ ଆସିକି, ତମେ ଫାଷ୍ଟ ଆସିକି ଜଣେଇଦେଲ ଯେ ଫାଷ୍ଟ ଆସିକି ସବୁ ଆଇଲେ।
ଲୋକ ମେଲିଗଲେ।
ନାଇଁ, ସେତିକି।
ଖାଲି ଖାଇବା କଥା କହି ତ କହିନି, କାଲିକି ଆସିବୁ।
ଖାଇବା କଥା କହିଲେ।
ହଁ।
କାଲିକି ଆଇଲେ ଖାଇବା।
ନା ନା, କାଲିକି ଆସିବୁ। ମୋର ଆଣ ରହିଲା, ଆସିବ କାଲି।
ଆଜି ତଡ଼ିଦେବେ ମାଉସୀ? ଆଜି ତଡ଼ିଦେବେ?
ନା, ରୁହ, କାଲି ଖାଇ ପିଇ ଯିବ। ତୋର ଯଦି ଫୋନ୍ କରିକି ଆସିଥାନ୍ତୁ, ଆମେ କିଛି କରିଥାନ୍ତୁ ତମ ବ୍ୟବସ୍ଥା।
ନାଇଁ, ଆମେ ଭାବିଲୁ ବୋହୂର ହାତ ରନ୍ଧା ଆମେ ଖାଇବୁ ବୋଲି।
ହଉ, ଆସ କାଲିକି।
ବୋହୂ କାହିଁକି?
ହଁ, ସେ ରୋଷେଇ
ବୋଉ ଆସିବ, ରୋଷେଇ କରିବ।
ଫରେନ ବୋହୂ।
ହଁ, ସେଇ ଫରେନ୍ ବୋଉ ଆସିବ, ରୋଷେଇ କରିବ, ମୁଁ ବସିକି କରେଇଦେବି ରୋଷେଇ।
ଏ ତାଙ୍କୁ ତ ପାପା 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 ଡାକୁଛି, ତମକୁ ମାମା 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 ଡାକୁଛି ନା?
ହଁ, ମା ଡାକୁଛି, ମା।
ମା।
ହୁଁ।
କେମିତି ମା ଡାକୁଛି ଟିକେ କହିଲ?
ଖାଲି ମା ପରା।
ମାନେ ସିଏ ତାଙ୍କ ଭଏସରେ ତ କହୁଥିବେ, କେମିତି?
ତା ପାଟିର ସେ କହୁଛି ଗୋଟେ ଅଲଗା ପ୍ରକାର।
ପାଟିରେ ସେ କେମିତି କହୁଛି?
ଅଲଗା ପ୍ରକାର କହୁଛି।
କେମିତି?
ମା ଆସ।
ମା ନୁହେଁ, ମା।
ମା।
ହଁ, ଆସ ଖାଇବ।
ଏ ଶ୍ୱଶୁର ପୁରା
ମୁଁ ଜାଣିଛି ନା, ମୁଁ ଜାଣିଛି ପରା, ତା ଡାକଟା ଶୁଣିଛି ତ।
ଶ୍ୱଶୁର ପୁରା କପି କରିସାରିଲେଣି ବୋହୂକୁ ଆଁ?
ହଁ।
କ'ଣ ରୋଷେଇ କରିବା, ଏଇଟା ବି ପଚାରୁଛି।
ଆଚ୍ଛା।
ପିଆଜ ଦେମିନି, ଖାଲି ରାନ୍ଧିମି, ଏମିତି ବି ପଚାରୁଛି।
ଏଇ ସିଏ ଆମ ପଖାଳ, ଏଇ ସିଏ ଆମ
ମେନ୍ କଥା, ଆମେ ଯେଉଁଦିନ ନଥିବ, ଆମ ପୁଅ ନଥିବ, ମୁଁ ନଥିବି ନା ଇଏ ନଥିବ, ଯଦି ମୁଁ ଏକୁଟିଆ ଥାଏ ଦୋକାନର, ସେ ତାକୁ ଆମ ପୁଅ ଦୀପୁ ଫୋନ୍ କରି କହିଦେବ, ବାପା ଅଛନ୍ତି, ଟିକେ କିଛି ଭଜାଭୁଜି କି ତରକାରୀ ଟିକେ କହିଦିଅ। ଇଏ ସେଇ ସମୟ ଭିତରେ ଇଏ କହିଦିଅ କ'ଣ ନା ପିଆଜ ଫିଆଜ ଦେଇକି ରାନ୍ଧିବୁନି, ଯାହା ରାନ୍ଧିବୁ।
ଆଚ୍ଛା, ଇଏ ମାଉସୀ ବା, ଏ ପଖାଳ ଭାତ ଆମର ଖାଇଲେ ନା ନାଇଁ ବୋଉ?
ଚାହା କରିକି ଦିଏ। ଇଏ
ହେଁ?
ପଖାଳ ଭିଡ଼ିଓ ହେଲା ଦେଖିଛୁ ନା ନାଇଁ?
ପଖାଳ ଭାତ କ'ଣ ଜାଣିଛି ନା ନାଇଁ ବୋଉ ତମର?
ଆଜ୍ଞା, ସେ ବୋଉ ଗୋଟେ ବର୍ଷ ଭାତ ଗଣ୍ଡେ ଗଣ୍ଡେ ଖାଉ, କିଛି କଥା ନାହିଁ, 50 ଗ୍ରାମ ଚାଉଳର ଭାତ ଏତିକି ଲେଖା ଖାଉ, ସେ ଏଇ ଯେଉଁ ମାରିଦେବ ବୋଲି ଗାଁର ଅଧେ ଲୋକଙ୍କୁ ମାରିଦେବ।
ସେ ମୋଟା ହେଇଯିବ। ମୋଟା ହେଇଯିବ, ବସିଯିବ, ଲମ୍ବାରୁ ବସିଯିବ।
ତାର ଯେତେ ହାଇଟ୍ ଅଛି।
ତା ମା ବି ଏତେ ଡେଙ୍ଗା ନୁହେଁ। ତା ମା ଫଟୋ ଦେଖେ, ସେ ଏତେ ଡେଙ୍ଗା ନୁହେଁ।
ଇଏ ଦେଖିଛି ତା ମାଆକୁ।
ତା ମାଙ୍କର ଫଟୋ ଅଛି?
ସେ ଦେଖାଉଥିଲା ମୋତେ ଥରେ।
ଏବେ ସମୁଦୁଣୀଙ୍କ ଫଟୋ ନାହିଁ ତାହେଲେ?
ସେ ତାର ରଖିଥିବ ତା ଝିଅ ମୋତେ ଦେଖାଉଥିଲା, ତା ମା କଥା ହେଲା ତା ସାଙ୍ଗରେ, ମୋତେ ଦେଖାଉଥିଲା।
ତମେ ମାଉସୀ ଇଂଲିଶ ତ ଜାଣିନ, ଆଉ ତା ମା ସାଙ୍ଗେ କଣ
ହଁ, ମୁଁ କହିନି ସମୁଦୁଣୀ ନମସ୍କାର, ସେ ଆଉ ଜାଣିପାରିଲାନି। ତାକୁ ଆମ ବୋଉ କହିଦେଲା, କହିଲା ଇଏ ମାମା, ଶାଶୁ ମା। ଆଉ ସେଠୁ ଜାଣିଲା, ଜାଣିକି।
ସମୁଦୁଣୀ ଆସିଲେଣି ବୁଲିବାକୁ, ଆସିନାହାନ୍ତି?
ବାହାଘର ସମୟରେ ଆଜ୍ଞା ମେହେନ୍ଦି ଫେହେନ୍ଦି ହୁଏ, ତାକୁ ଯେତେବେଳେ ତା ଝିଅ ଦେଖେଇ ଦିଏ, ଏ ମା ମେହେନ୍ଦି ଦେଖେଇଦେ, ତାହେଲେ ଓଡ଼ିଶାରେ ଏଇରକମ ବାହାଘର ହୁଏ? ସେ ତାହେଲେ ଜାଣିନାହାନ୍ତି ଓଡ଼ିଶାର ଢାଇଚା କେମିତିକା, ସେ ବି କହୁଛି।
ତମେ ମଉସା ସମୁଦି କଣ ପଚାରିଲ ସମୁଦୁଣୀକି?
ସମୁଦୁଣୀକି ମୁଁ କିଛି ପଚାରିନି, ତାକୁ ଦେଖିନି।
ସେ ଦେଖିନାହାନ୍ତି। ସାର୍ଟ ପ୍ୟାଣ୍ଟ ଦୁଇଟା ଘୋଡ଼ିକି ସେଇ ମୋବାଇଲରେ ମୁଁ ଦେଖିଥିଲି ଥରେ।
ସବୁ ସାର୍ଟ ପ୍ୟାଣ୍ଟ।
ଭିଡ଼ିଓ କଲେ ଦେଖିଲ ବୋଧେ?
ହୁଁ।
ଇଏ କିଏ? ଇଏ ତମାରା ଭଳିଆ ଦେଖିବାକୁ ନା ମା ଭଳିଆ ଦେଖିବାକୁ?
ତମର ଆର କ'ଣ?
ପୁରା ତମରା ଭଳିଆ ଦେଖିବାକୁ ନା?
ସେ ଇଏ ଟିକେ ଡେଙ୍ଗା ନା, ସେ ଟିକେ ବାଙ୍ଗରା, ଏତେ ଖଣ୍ଡେ ଉଞ୍ଚାରୁ ହବ।
ସମୁଦୁଣୀ ଟିକେ ବାଙ୍ଗରା।
ବାଙ୍ଗରା। ମୋଟା ସୋଟା ସେଇଭଳିଆ, ଧଳା ସେଇଭଳିଆ, ଆଉ ଟିକେ ବାଙ୍ଗରା ଲୋକଟା। ଆଉ ସାର୍ଟ ପ୍ୟାଣ୍ଟ ଦୁଇଟା ଘୋଡ଼ିଛି, ମୁଁ ସେଇ ମୋବାଇଲରେ ଦେଖିଥିଲି।
ଆଚ୍ଛା, ବୋହୂ ତ ଆମର ପତଳା ହେଇଗଲାଣି।
ଦେହ ଟିକେ ଝଡ଼ି ଝାଡ଼ି ଯାଉଛି ବୋଧେ।
ଏଇଟା ଖାଉନି ବୋଲି ପତଳା ହେଇଯାଉଛି। ଖାଇନେ ସିନା ଚାପି ଯାଆନ୍ତା ମଣିଷଟା, ମୋଟା ହେଇଯାଆନ୍ତା, ଆହୁରି ଏତେ ଲମ୍ବା ହୁଅନ୍ତାନି।
ହଁ।
କଣ ପାଇଁ ଖାଉନା? ଜଳିଆ ଖାଇବା ପସନ୍ଦ ଆସୁନି?
ଜଳଖିଆ ଖାଇବା, ଆମେ ବେଲେ ଭାତ ଖାଇମୁ।
ହଁ।
ସେ କେତେ ଡେଲି ଜଳଖିଆ ଖାଇକି ରହିବ?
ସେ ଜଳଖିଆ ଖାଇଲେ, ଜଳଖିଆ ଖାଇବା ଅବସ୍ଥାରେ ଖାଇଲେ ସିନା ହେବ।
ଏତେ ଏତେ ଖାଇନି।
ଏତେ ଏତେ ଚୁଡ଼ା ମୁଢ଼ି ଏମିତି ଗୋଟେ ଭଲ ଜିନିଷ ଖାଇଲେ
ଓଡିଆ ଖାଇବା ଭଲ ଲାଗୁନି?
ହଁ, ତାକୁ ତ କହୁଛି ଭଲ ଲାଗୁଛି।
ସିନା ହେବ।
ଆଉ ଖାଉନାହାନ୍ତି?
ଅନ୍ୟାନ୍ୟ ଜିନିଷ କରିକି ଖାଉଛି, ସେଟା ଭଲ ଲାଗୁଛି।
ଅଭ୍ୟାସ ହେଇନି, ଅଭ୍ୟାସ ହିଁ ମୂଳ। ସେ ଅଭ୍ୟାସ ତାଙ୍କର ସେମାନଙ୍କର ନାହିଁ।
ଆଉ ଭାତଟା ତ ଖାଉନି, ଭାତଟା ତାକୁ ଭଲ ଲାଗୁନି କି ତାର କ'ଣ।
ଅଭ୍ୟାସଟା ହିଁ ମୂଳ। ଆମେ ଓଡ଼ିଶାରେ ଯେତେବେଳେ ରହିକି ଆମେ ପଖାଳ ଭାତ ଖାଇବାର
ହଁ।
ଫେରେ ଇଏ ଚାଉଳ କିଣା ହେଇକିରି ଆଇଲା,
ଅଭ୍ୟାସ।
ହଁ।
ଅଲଗା ଚାଉଳ ତା ପାଇଁ ଏତିକି ରନ୍ଧାଯିବ।
କୋଉ ଚାଉଳ ବା?
ସେଇ କି ଚାଉଳ ସିଆଡ଼ୁ କିଣିକି ଆଣିଥିଲେ ଅଧ କିଲେ।
ଜିରା ରାଇସ୍?
ବାସୁମତୀ ଚାଉଳ।
ବାସୁମତୀ ଚାଉଳ ତ ମୁଁ ଆଣିଥିଲି ସେ ପାସ୍ ସବୁ।
ସେଇରୁ ଏତିକି ଚାଉଳ ରନ୍ଧାଯିବ, ସେ ଏତେ ଭାତ ହେନେ ବି ସେ ରହିବ।
ମାନେ ବୋହୂ ଖାଇବ ବୋଲି ବାସୁମତୀ ଚାଉଳ ଆଣିଥିଲେ, ରାନ୍ଧିକି ଦେଲେ, ବୋହୂ ଖାଇଲେନି।
ହଁ, ସେ ତ ଭାତ ଚାରିଟା ଭାତ ଖାଇବ, ସେ କି ଖାଇବ?
ନାଇଁ, ଖାଇବେନି, ରନ୍ଧା ହେଇନି।
ଆମ ଛୁଆଙ୍କ କତିରେ ବସି ଖାଉଛି ବୋଲି ଏଇଠି 8 ଦିନ ହେଲା ଏତେ ଏତେ ଖାଇଲା।
ହୁଁ।
ମାଉସୀ, ତମେ ଏତେ ମନ ଖୋଲା କେମିତି କଣ? ଲାଜ କରୁନ?
କାହିଁ ଲାଜ ମାଣ୍ଡିଆ କାହିଁକି, କ'ଣ ପାଇଁ?
ମାଉସୀ, ଆଜିକାଲି ଶାଶୁମାନେ ବୋହୂମାନଙ୍କୁ ରେଷ୍ଟ୍ରିକ୍ସନ ଦଉଛନ୍ତି, ଏଇଟା କରିବନି, ସେଇଟା କରିବନି, ଏମିତି ହବନି। କିନ୍ତୁ ଆପଣ ବୋହୂକୁ ବାହା ହଉ ହଉ ମ୍ୟୁଜିକ ଭିଡିଓ କରିବାକୁ ଛାଡିଲେଣି।
ଯାଉ।
ବ୍ୟାକଗ୍ରାଉଣ୍ଡ ଜଳୁନି ତ ଦେଖ।
ବୋଉ କହିଲେ ଯୋଗ୍ୟତା ହେଲା, ସେ ଆମକୁ ଚରେଇବା ପାଇଁ ଚେଷ୍ଟା କରିପାରିନି, ଚାକିରି କରୁ।
ଆପଣ ମନା କରିଲେନି କଣ ପାଇଁ ବୋହୂକୁ?
ନା, ବାହାରୁ ଯେତେବେଳେ ଆଇଛି, ଯେଇଠିକି ଯାଉଛି କରୁ, ଭିଡ଼ିଓ କରୁ, ଲୋକ ଦେଖୁଛନ୍ତି, ଲୋକ ଜାଣୁଛନ୍ତି, ଭଲ କହୁଛନ୍ତି।
ଦେଖିବା ଜାଣିବା କ'ଣ, ସେ ଯଦି ଯୋଗ୍ୟତା ହେଲା, ଆମଠାରୁ ଅଧିକ ଯୋଗ୍ୟତା ହେଲା, ଆମେ ତା କଥା ନାଚିବାଟା ହିଁ ଭଲ, ଆମକୁ ସୁନାମ ହେବ।
ଯୋଉ ଶାଶୁମାନେ ମନା କରୁଛନ୍ତି, ବିରୋଧ କରୁଛନ୍ତି, ସେମାନଙ୍କୁ କଣ କହିବେ?
ନା, କେହି କରୁଥିବେନି। କିଏ ଜାଣି ବାହାରେ କିଏ କରୁଥିବ, ମୁଁ ତ ନାହିଁ କରିନାହିଁ।
କି କରୁନାହାନ୍ତି? ହୁଁ। ନା, ଯୋଉମାନେ ବିରୋଧ କରୁଛନ୍ତି, ଯୋଉ ଶାଶୁମାନେ, ତାଙ୍କୁ କଣ କହିବେ?
ସେଇଟା ଖରାପ ଲାଗିବ ନିଜକୁ। ମୁଁ କହୁଛି ସେ ଗୋଟେ ଇଚ୍ଛା କରିକି ଯାଉଛି, ଅଲ୍ ଇଣ୍ଡିଆ ତାକୁ ଦେଖୁଛି।
ହଁ।
ମୁଁ ସେଇଟା ନାହିଁ କରି ତାକୁ ଗୋଟେ ବାଧା ଦେବି କାହିଁକି? ତାର ଯାଉ, ତା ଇଚ୍ଛା, ସେ କରି ଆସୁ, ଲୋକ ଦେଖନ୍ତୁ।
ବୋହୂ ସହିତ ଆପଣ ମା ରିଲ୍ କଲେଣି? ଯେମିତିକି ଶାଶୁ ବୋହୂର ରିଲ୍ ଭାଇରାଲ ହୁଏ, ନାଚ
ନା, ହେଇନି ତ।
କରିବେ ନା ନାଇଁ?
ଥରେ ହେଇଥିଲା ବୋଧେ, ଫାଷ୍ଟ ଥର ହେଇଥିଲା ନା।
ଥରେ କରିଥିଲେ ନା? ହୁଁ। ତାହେଲେ ଆଗକୁ ଶାଶୁ ବୋହୂର ବି ଆଲବମ୍ ଫିଲ୍ମ ଦେଖିବେ ସମସ୍ତେ ନା ରିଲ୍ ଦେଖିବେ?
ହଁ, ଦେଖନ୍ତୁ।
ସେ ଦେଖିବା କ'ଣ, ମୁଁ ଆଜ୍ଞା ବି ଯାତ୍ରା ପାର୍ଟିରେ ଥିଲି, ଯାତ୍ରା ପାର୍ଟିରେ ଥିଲି।
ତମେ ଯାତ୍ରା ପାର୍ଟିରେ ମାଉସୀ?
ମୁଁ ବି ଦୁଇ ଚାରିଟା ରୋଲ୍ କରିଛି, କିନ୍ତୁ ମାଇକି ବଜାଏ, ମାଇକି ନେଇଥିଲି ତ୍ରିବେଣୀ ଯାତ୍ରା ପାର୍ଟି ନା କି।
ହଁ।
ହଁ, ଏଇ ତ୍ରିବେଣୀ ଯାତ୍ରା ପାର୍ଟି ଯେଉଁ ଗଣେଶ ଥିଏଟର ଥିଲା, ଆପଣଙ୍କୁ ମାଲୁମ ଥିବ, ସେଇଥିରେ ମୁଁ ଥିଲି, ମାଇକି ନେଇକି ଯାଇଥିଲି ବଜେଇ।
ହଁ।
ଆସନ୍ତୁ,
ଆଚ୍ଛା, ମତେ ଖାଲି ଗୋଟେ ମାଉସୀ କୁହନ୍ତୁ ଯେ ପୁଅ ବୋହୂକୁ ଆପଣ ଏଇଠି ରଖିବେ ନା ପଠେଇବେ ଚାକିରି କରିବା ପାଇଁ?
ଯିବେ ବାହାରୁ।
ନା ମାଉସୀ, ରଖିଦିଅ ଆମେ।
ରହିବେନି ସେ।
ନାଇଁ।
ନା, ତାଙ୍କର ଚାକିରି ବାକିରି ସିଆଡ଼େ ଅଛି।
ନା, ପଇସା ରୋଜଗାର କରନ୍ତୁ, ଆଗେଇ ଆସନ୍ତୁ,
ମୁଁ ଛାଡ଼ିବି।
ଆପଣ ଚାହୁଁନାହାନ୍ତି
ମୁଁ ଛାଡ଼ିବି।
ଆମେ କାହିଁ ରଖିବୁ?
ଆପଣଙ୍କ ବୋହୂ ଆପଣଙ୍କ ପାଖରେ ରହିବା ପାଇଁ?
ରହିତେ ଚାହୁଁଛି, ଖୁସି ଲାଗୁଛି ରହିତେ।
ହଁ, ପୁଣି ଛାଡ଼ିଦେବେ।
ଆପଣଙ୍କ ସେବା କରିବନି ସିଏ?
ହଁ, କିନ୍ତୁ
ଶାଶୁ ଶ୍ୱଶୁର ସେବା?
ସିଏ ଜାଣିନାହାନ୍ତି ସେ ସେବା।
ସେ ବାହାରେ ଚାକିରି କରିଛି ବୋଲି ରହିବ।
ବୋହୂ କେତେବେଳେ ଆପଣଙ୍କ ଗୋଡ ହାତ ମୋଡିଦବା, ତେଲ ଘଷିଦବା?
ମୁଣ୍ଡ କୁଣ୍ଡେଇ ଦେଇଛି 2 ଥର।
କାହାର କାହାର କାହାର?
ଲାଇନ୍ ନାହିଁ ଆମର କାଲି,
ଆପଣଙ୍କ ମୁଣ୍ଡ କୁଣ୍ଡେଇ ଦେଲେ ବୋହୂ? ବଢିଆ ଭାବରେ କୁଣ୍ଡେଇଥିଲେ?
ହଁ
କାଲିଠାରୁ
ଆଚ୍ଛା, ଏଇ ଯୋଉ
ମନକୁ ପାଇଲା
ଆମର ଲାଇନ୍ ନାହିଁ, କଟା
ହଁ ହଁ।
ମୁଣ୍ଡ କୁଣ୍ଡେଇବା ଷ୍ଟାଇଲ?
ହେଇଛି, ସବୁ ତାର ଫାର ସବୁ ପଡ଼ିଛି।
କେମିତି କଣ ପଚାରିଥିବ ତ, କେମିତି କୁଣ୍ଡେଇ ଦେବି, କଣ କରିବି?
ଆଉ ସେ ଯାଇଥିଲେ କାଳିଆ ଫାଳିଆ ସବୁ ଯାଇଥିଲେ,
ନା, ସେ ନିଜେ ମୁଣ୍ଡ, ତା ମୁଣ୍ଡ ସେ ନିଜେ କୁଣ୍ଡଉଛି,
ସେ ନିଜେ ନିଜେ କୁଣ୍ଡେଇ ଦେଲେ।
2 ଦିନ ହେଲା ଆମର ଲାଇନ୍ ଅଛି ସବୁ,
ତାପରେ ତମ ମୁଣ୍ଡ ବି କୁଣ୍ଡେଇ ଦେଲା।
କୁଣ୍ଡେଇ ଦେଲା।
ଥିଲେ କ'ଣ ନାହିଁ।
ହଉ ଯେ, ମୁଁ କହିବା କଥା କି ଛାଡ଼ନି ମାଉସୀ, ଏଇଠି ରଖିଦିଅ।
ରଖିନେ ରଖିନେ।
ସେ ନରେନ୍ଦ୍ର କଥା ଦେଖନ୍ତୁନି,
ଆମେ ଡେଲି ଆସିବୁ।
ସେ ଯେତିକି ରୋଜଗାର କରୁଛି ତା କିଏ ଦେବ?
ନରେନ୍ଦ୍ର
ହେଁ।
ନରେନ୍ଦ୍ର ଲାଇନ୍ ଅଛି ସବୁ ଦେଖନ୍ତୁ।
ଯେତିକି ରୋଜଗାର କରୁଛି କେଉଁଠୁ ଆଣିବ?
ରୋଜଗାରଟା ନା, ହଁ, ସେଇଟା ବି ଗୋଟେ କଥା। ଏବେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ରୋଜଗାର କରୁନଥିବେ।
କିଏ ଜାଣି, ସେଟା ମୁଁ ଜାଣିନାହିଁ, କହିପାରିବିନି।
ଦେଖିବ, ଆଉ କିଛି ଦିନ ପରେ ପୁଅ ବୋହୂ ଆଉ ଏଠିକି ଛାଡ଼ିକି ଯିବେନି।
ହେଲା,
ସେ ଯିବେନି ତ?
ଯିବେନି, ମୁଁ କହିଦଉଛି।
ବାଜପୁର ଜମି କିଣିଲାଣି, କାହିଁକି ଯିବ ସେ?
ହେଁ।
ସେ ତ ବାଜପୁର ଜମିବାଡ଼ି କିଣିଲାଣି, କାହିଁକି ଯିବ କାହିଁକି ସେ?
ସେ ଜମି କିଣିଲାଣି, ଏଠି ଘର
ଘର କିଣା ସଇଲି?
ହଁ।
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 ଏଠି ରହିବେ ବୋଲି।
ଭୁବନେଶ୍ୱର କିଣିଲେଣି।
ଭୁବନେଶ୍ୱରରେ?
ଭୁବନେଶ୍ୱର ତା ମା ରହିବା ପାଇଁ ସେ କହିଛି, କହିଲା ମୁଁ ସେଠି ରହିକି ବିଜନେସ୍ କରିବି, ତୁମ ନେଇକି ଦେଖ, 2 ଡିସମିଲ ହଉ 1 ଡିସମିଲ ହଉ ଦେଖ। ସେଠି କଥାବାର୍ତ୍ତା ଚାଲିଛି। ମିଛ କାହିଁକି? ମିଛ ନାହିଁ।
ଯେ ମାଉସୀ, ଯଦି କଥା ପଡ଼େ ଯିବା ପାଇଁ ୟୁରୋପ, ମାନେ ଶ୍ୱଶୁର ଘରକୁ ଯଦି ଯିବା ପାଇଁ କଥା ପଡ଼େ, ଯଦି ସେପଟକୁ ସେ ପଳାନ୍ତି ଦୀପୁ, ଆପଣ ବି ଯିବେ ନା ନାଇଁ ତାଙ୍କ ଘରକୁ?
ନା, ସେଠିକି ଆମେ ଯାଇପାରିବୁନି।
ସମୁଦ୍ର ଘରକୁ
ଯାଇପାରିବନି
ସେ ନେଇପାଇନେ ଆମେ ଯାଇକି
କେବେ ଯିବନି?
ସେ। ନା,
ଲାଭ କ'ଣ? ଏତେ ପଇସା ଖର୍ଚ୍ଚ କରିକି
ବୁଲି ବାଲିକି ଆସିବ।
ଆଜି ବି ନୁହେଁ, ସେ ଆଗରୁ ବି 2-3 ଥର ଖଣ୍ଡେ କହିଲାଣି।
ଏଇଠି ରହିକି ଲାଭ କ'ଣ?
କିଏ, ବୋଉ ବୋଉମା?
ଆମ ପୁଅ
ପୁଅ ନାଁ ନେଇକି କହୁନ।
ଦୀପୁ କହିଲାଣି, କହିଲା ମା ଚାଲ,
କୁଆଡ଼େ?
ଭିସା କରି ଆଣିବି ଆଉ ପଳେଇ ଚାଲ ଆମ ସାଙ୍ଗରେ।
ଭିସା କରିବି, କୁଆଡ଼େ ଯିବ?
ଭିସା କରି ପଳେଇ ଚାଲିଯା।
ଦୁବାଇ ଯିବ, ଚାଲ ବୁଲିକି ଆସିବ, ମାସେ ରହିକି ଆସିବ।
ଯେ ଦୀପୁଙ୍କ ଶ୍ୱଶୁର ଘରଟା କୋଉଠି? ଦୁବାଇରେ ନା ୟୁରୋପରେ ନା କୋଉଠି?
ସେ ୟୁରୋପ।
ୟୁରୋପ ବୋଲି କହୁଛନ୍ତି, ତାର ଦୁବାଇ ବୋଲି ଆମେ
ସେଇ ତ ଉଡ଼ାଜାହାଜରେ ଉଡି ଉଡି ଯିବା କଥା ଆଉ ଯୋଉଠି ଯାଇକି ସରିବ।
ସେଇଥିଯୋଗୁ ଆମେ ନାହିଁ କରୁଛୁ, ନା ଯିବୁନି। ମୋର ଏ ବିଜନେସଟା କିଏ କରିବ?
ଓ, ଏଇ ଦୋକାନଟା?
ହଁ।
ଆଚ୍ଛା, ଏଇ ଦୋକାନଟା କଣ?
ଦୋକାନ କଥାରେ କଥା ନୁହେଁ କିଛି, କଥାଟା ହଉଛି ଆମେ ଏତେ ବାଟକୁ ଆଉ ବୟସ ନାହିଁ ଆମର।
ନା। ଏତେ ବାଟକୁ ଆଉ ଯାଇତେ
ଆଉ ସେଇ ଦୋକାନଟା କଣ ମଉସାଙ୍କ ପାଇଁ ଆପଣ କରିଥିଲେ?
ଆମର ଯିବା ଦରକାର।
ଏ ଦୋକାନଟା ମଉସା କରିଥିଲେ।
ମଉସା।
ପ୍ରଥମରେ ଖାଲି ପାନ 2 ଖଣ୍ଡ ଭଙ୍ଗା ହଉଥିଲା। ଏବେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଲା ଆଉ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ଆପଣଙ୍କ ଘର କୋଉଠି, ବାପ ଘର?
ଅଞ୍ଜି ଶାଶୁରା।
ମାନେ କୋଉ ଜିଲ୍ଲା ସେଠି?
ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା।
ଓ, ବାଲେଶ୍ୱରର ହିରୋଇନ ଆପଣ ନାଇଁ କି?
ହୁଁ।
ଏ ମଉସା କେମିତି କଣ ପଟେଇଲେ ଆପଣଙ୍କୁ?
ସେତେବେଳେ ପଟାପଟି ଯୁଗ ଥିଲା ଲୋ ବାପ।
ଆଉ କେମିତି ପାଇଲ?
ସେତେବେଳେ ଖାଲି କନ୍ଧା କନ୍ଧି ଯୁଗ ଥିଲା।
ସେତେବେଳେ ଜାଗା ବାଡ଼ି ଥିଲାନି କିଛି, ମୋର ଖାଇବା ପାଇଁ ଭାରି ହଇରାଣ ହୁଏ, ମୂଲ ନାଇକି ଭାତ ଖାଏ। ଆସିଲା କତିରୁ ସେ ଆସିଲାଠୁ
ସେତେବେଳେ ଏସବୁ ଥିଲାନି, ଏ ଯେଉଁ ଘେରା ଦେଖି ହେଲେ ସିଏ ବି ଥିଲାନି ସେତେବେଳେ।
ତମେ ଆସିକିରି ଅଣ୍ଟାରେ ଲୁଗା ଭିଡ଼ିକିରି କାମ କରୁଛ, ଖଟିଛ।
ହଁ।
କାମ କରୁଛୁ ଆମେ ଢେର, ମୁଁ ବି କରିଛି, ମୋ ଝିଅମାନେ ବି କରିଛନ୍ତି।
ମାଉସୀ, କୋଉଟା ଯାଏଁ ପଢିଛ ତମେ?
ଏ ଦ୍ୱିତୀୟ ତୃତୀୟ ପାଠ।
ଦ୍ୱିତୀୟ ତୃତୀୟ ପାଠ। ଇଏ ଆମ ବିଦେଶିନୀ ବୋହୂ, ସେ ଅ ଆ ଶିଖିଲେ ନା ନାଇଁ?
ହଁ।
ଆଁ?
ହଁ।
ତମେ ତ ଅ ଆ ଶିଖେଇଥିବ।
ନା, ସେ ଜାଣିଛି, ଏଇ ବର୍ଣ୍ଣବୋଧ ବହିରୁ ଜାଣୁଛି, ନେଇଥିଲା ବହି।
କଣ ଅଛି?
କିଏ ନେଇଥିଲା?
ସେ ଆଇଥିଲା ଆଗ ଥର ଯେଉଁ ବହି ନେଇକି ଯାଇଥିଲା।
ଲୋ ବୋଉ କିଲୋ।
ଏଟା ଦେଇଥିବ, ମୁଁ ନା, ସେ
ବୋହୂକୁ ପୁରା ଶିଖେଇବ।
ଚାଲ।
ନେଇଥିଲି।
ଆଁ?
ଖୋଜୁଥିଲା ବହି।
ନା, ନେଇଥିଲା।
ନେଇଥିଲା।
ଅ ଆ ତାହେଲେ ବୋହୂ ଶିଖିଛି। ଆଉ ତମେ କିଛି ଶିଖଉନ ବୋଧେ ବୋହୂକୁ, ଓଡିଆ ଶିଖଉନ?
ଟାଇମ୍ କେତେବେଳେ ତାକୁ ଶିଖେଇବି?
ନା କଣ ହବ?
ନାତିଟେ ଦରକାର। ସେ ମୋତେ ନମସ୍କାର କଲାବେଳେ ମୁଁ କହୁଛି, ମା ମୋର ନାତିଟିଏ ଦରକାର ହଉ।
ପୁଅ ଆମର ପୁଅ ଦରକାର। ଏବେ ମୁଁ କହୁଛି ଜୋର କରିକି। ନାତିଟେ ଦରକାର।
ମାଉସୀ, ଯଦି ନାତୁଣୀ ହେଲା ବୋହୂକୁ କଣ ପଟି କରିବେ?
ନା ନା ଆଉ ପାଟି କରି ଦୁଃଖ ହବ।
ମନ ଦୁଃଖ ହେଇଯିବ। ନିଶ୍ଚିତ ପୁଅ ହବ। ଆପଣଙ୍କ କଥା କହୁଛି ମୁଁ, ଦେଖିବେ।
ମନ ଦୁଃଖ ହବ, ହେନେ କଣ କରିବା?
କୃଷ୍ଣ ଜନ୍ମ ହେବେ।
ହୁଁ।
କୃଷ୍ଣ ଜନ୍ମ ହେବେ?
ହଁ।
କୃଷ୍ଣ।
ନା ସୁଭଦ୍ରା ହେବେ?
ନା, କୃଷ୍ଣ।
ନା।
ଆଁ?
ନା, ସୁଭଦ୍ରା ଆଉ ନ ହଉ।
ଆଉ ନ ହଉ ମାନେ?
ଆମର ସୁଭଦ୍ରା ତିନିଟା ହେଇଗଲେଣି, ଆଉ ଦରକାର ନାହିଁ। କିନ୍ତୁ ଗୋଟେ କୃଷ୍ଣ ଖୋଜୁଛୁ।
ଏପଟେ ନାତି ରୂପରେ କୃଷ୍ଣଟେ ଚାହୁଁଛନ୍ତି ନାଇଁ?
ଚାହୁଁଛି।
ଆଚ୍ଛା, କୃଷ୍ଣଟା।
ସେ ବି ଯେତେବେଳେ ମୋତେ ଢେର ଥର ଜୁହାର ହେଉଛି ଘର ଗାଧୋଇ ପାଧେଇ ଆସିକିରି।
ଗେଦୁରେଇକି ଆସିବା ଦେଇଦଉଛୁ ଗୋଟେ।
ଆଉ ମୁଁ ତାକୁ ଆଶୀର୍ବାଦ କରେ, ମୋର ନାତିଟିଏ ହଉ।
ନାତିଟେ ଆଉ, ନାଇଁ କି?
ମୋର ଆଉ କିଛି ଦରକାର ନାହିଁ। ଆଉ ତାର ହେଣିକି ଭାଗ୍ୟରେ ଯାହା ଥିବ ସେଇଆ ହବ। କିଏ କହିପାରିବ ଝିଅ ହବ କି ପୁଅ ହବ, ସେଟା କିଏ କହିପାରିବ?
ହଁ। ଆଚ୍ଛା, ଏଇ ଯୋଉ ମା, ଜଗନ୍ନାଥ ମନ୍ଦିର ଭିତରକୁ ବୋହୂକୁ ଆଲାଉ କରିବେନି ବୋଧେ, ମାନେ କାହିଁକି ନା ଯେହେତୁ ବିଦେଶିନୀଙ୍କୁ ଆଲାଉ କରନ୍ତିନି।
ନା, ହବନି।
ତ ବୋହୂ ମା ଜଗନ୍ନାଥଙ୍କୁ ନେଇକି କଣ କହିଛି ଆପଣଙ୍କୁ ଯେ ଘରେ ଆସିକି ଗୋଟେ ଜଗନ୍ନାଥ?
ସେମିତି ପଚରା ହେଇନି ଆମେ ତାକୁ।
ଖାଲି ତ ଜୟ ଜଗନ୍ନାଥ କୁହେ।
ହଁ।
ଖାଲି ଜୟ ଜଗନ୍ନାଥ।